ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି, ହେଲ୍ଦି, କୁରକୁରିଆ ସୋୟାବିନ୍ ପକୋଡ଼ାର ରେସିପି ନେଇକରି ଆସିଛେ। ଆପଣମାନେ ଦେଖି ଭେଜ୍ ଚିକେନ୍ ପକୋଡ଼ା ବି କହିପାରିବେ। ଦେଖବାର୍ ଲାଗି ଯେତ୍କି ସୁନ୍ଦର, ଖାଇବାର୍ ଲାଗି ବି ସେତ୍କି କୁରକୁରିଆ ଆଉ ବର୍ଷା ପାଗରେ ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଫେର୍ ବନାମା। ତ ମୁଇଁ ଗୋଟେ ଗିନା ସୋୟାବିନ୍କେ ଗରମ ପାଣିରେ ବତରେଇ ଦେଲି ଆଉ ଭଲ ଭାବରେ ଦୁଇ ତିନି ଥର ଧୋଇଦେଲି। ତାରପରେ ସବୁ ସୋୟାବିନ୍କେ ଚିପିକିରି ଗୋଟେ ଅଲଗା ଜାଗାକେ ରଖି ନଉଛେ। ତ ସୋୟାବିନ୍କେ ମୁଁ ଭଲ ଭାବରେ ଦୁଇ ତିନି ଥର ଧୋଇ ଦେଇଛେ। ଆଉ ଭଲ ଭାବରେ ଯଦି ନାଇଁ ଧୋଇବେ, ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେସି। ତ ଭଲ ଭାବରେ ଧୋଇ ଦେଇକିରି ଭଲ ଭାବରେ ଚିପି ନେବେ। ଆଉ ଏବେ ଆମେ ଏଥିରେ କିଛି ମସଲାର ମ୍ୟାରିନେଟ୍ କରିକି ରଖମା। ତ ସୋୟାବିନ୍ରେ ଏବେ ଆମେ ବେସନ ଦେମା। ବେସନ ମୁଇଁ 3 ଚାମଚ ନେଇଛେ। ବହୁତ ବଢ଼ିଆ ଭାବରେ ଗୋଳେଇ ହେବା, ତ ପକୁଡ଼ିଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଚାହିଁଲେ ଚାଉଳର ଚୁନା ବି ନେଇପାରିବେ। ଆଉ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସବାର୍ ଲାଗି କର୍ଣ୍ଣଫ୍ଲୋର୍ ନେଇଛେ ମୁଇଁ। ଦେଖୁନ୍, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛେ। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆଉ ମେଟସିଙ୍ଗା ପତ୍ର, ବହୁତ ବଢ଼ିଆ ବାସ୍ନା ହେବା, ତ ମେଟସିଙ୍ଗା ପତ୍ର ବି ଚୁନ ଚୁନ କରି କାଟିକି ଦେଇପାରିବେ। ଆଉ କାଟିକି ମୁଇଁ ରଖିଛେ ପିଆଜ ଲମ୍ବା ଲମ୍ବା କରି, ତ ଦୁଇଟା ପିଆଜ କାଟିକି ରଖିଛେ, ପିଆଜକୁ ବି ପକେଇଦେମା। ଆପଣମାନେ ଚାହିଁଲେ ଏ ସମୟରେ ଫ୍ରେଶ୍ ଦହି ବି ନେଇପାରିବେ। ଆଉ ଭଲ ଭାବରେ ମିକ୍ସ କରିଦେବେ ପୁରା ଭଲ ଭାବରେ, ଯେମିତି ସୋୟାବିନ୍ର ସବୁଆଡ଼େ ଲାଗ୍ବା, ବେସନ ଆଉ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ଗୋଳେଇ ଦେବେ। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେମା। ଆଉ ମୁଇଁ ଗୋଟେ କଞ୍ଚା ଲଙ୍କା ନେଇଛେ, ତ ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଯେତିକି ପସନ୍ଦ ରାଗ ନେଇପାରିବେ, କଞ୍ଚା ଲଙ୍କା ନେଇପାରିବେ ବା ଶୁଖିଲା ଲଙ୍କା ବି ଗୁଣ୍ଡ କରିକି ନେଇପାରିବେ। ଏବେ ଆମେ ଏତିକି ଭଲ ଭାବରେ ମିକ୍ସ କରିଦେମା। ତ ଏବେ ମୁଇଁ ଗୋଟେ ଚାମଚ ଧଳା ରାଶି ଦେଇକିରି ଗୋଳେଇ ଦେଉଛେ ଆଉ ଗୋଟେ ଚାମଚ ଜୁଆଣି ବି ଦେଇକି ଗୋଳେଇ ଦେମି। ତ ଆପଣମାନେ ଚାହିଁଲେ ଆଳୁକେ ବି ମାନେ ଗ୍ରେଟ୍ କରିକିରି ଦେଇପାରିବେ ଆଉ ଗାଜର, କ୍ୟାପ୍ସିକମ୍ କିଛି ବି ଦେଇପାରିବେ ପରିବା, ବହୁତ ବଢ଼ିଆ ଲାଗ୍ସି। ତ ମୋ ପାଖେ ଯାହା ଆଭେଲେବୁଲ୍ ଥିଲା, ମୁଇଁ ସେସବୁ ନେଇକିରି ବନଉଛେ। ତ ଏମିତିକିରି ବି ବହୁତ ବଢ଼ିଆ ଲାଗ୍ସି, ଥରେ କରି ଦେଖିବେ ଏମିତି। ତ ସବୁ ଗୋଳେଇ ଦେଇକିରି ଆଉ ଏବେ ଆମେ ଛାଣମା। ତ ଛାଣବାର୍ ଲାଗି ଦେଖୁନ୍, ତେଲ ମୁଇଁ ଗରମ କରିନେଇଛେ। ତେଲଟା ଭଲ ଭାବରେ ଗରମ ହେଇଯାଇଛେ। ତ ଏବେ ମୁଇଁ ସବୁ ସୋୟାବିନ୍ ପକୋଡ଼ାକେ ତେଲରେ ପକାମି। ଆଉ ସବୁ ସୋୟାବିନ୍ରେ ଯେମିତି ବେସନଟା ଭଲ ଭାବରେ କୋଟିଂ ହେଇଥିବା ଆଉ ପିଆଜଟା ସବୁ ସୋୟାବିନ୍ରେ ଯାଉଥିବା, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ବହୁତ ସୁନ୍ଦର ଭାବରେ ଏମିତିକି ମୁଇଁ ଛାଣିଦେବି।
ଏବେ ଦେଖୁନ୍, ବହୁତ ବଢ଼ିଆ କ୍ରିସ୍ପି ହେଇଛେ ଉପରଟା ଆଉ କେତେ ସୁନ୍ଦର ବି ଦେଖାଯାଉଛେ। କେହି ବି କହି ନାଇଁ ପାରନ୍ ଚିକେନ୍ ପକୋଡ଼ା ନୁହେଁ ବୋଲି। ତ ଯେନ୍ମାନଙ୍କର ବହୁତ ହିଁ ପସନ୍ଦ ଏଇ ଟାଇପ୍ର ଜିନିଷ ଖାଇବାର୍ ଲାଗି, ତ ବଢ଼ିଆ ସେ କରିକି ଖାଇପାରିବେ। ବର୍ଷା ପାଗରେ ବହୁତ ବଢ଼ିଆ ଲାଗ୍ବା। ତ ଏମିତିକି ମୁଇଁ ସବୁ ଯାକ ଛାଣି ନଉଛେ। ଆଉ ଟମାଟୋ ସସ୍ ସାଙ୍ଗରେ, ଚିଲି ସସ୍ ସାଙ୍ଗରେ କି ଯେକୌଣସି ଗ୍ରୀନ୍ ଚଟଣି କରିକିରି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ତ ଥରେ ଏମିତି କରିକିରି ଦେଖିବେ। ଆଉ ଆଜି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗରେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।